ତରାପୁର ଧାନମଣ୍ଡିରେ ୧୦୯ ଜଣ ଚାଷୀଙ୍କ ଟୋକନ ଗାଏବ ଘଟଣା, ଚାଷୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚାଷୀ ପାଇଛନ୍ତି ଟୋକନ। ଏହି ଧାନମଣ୍ଡି ଅଧୀନରେ ଥିବା ଚାଷୀମାନେ ଅନଲାଇନ୍ ପଞ୍ଜୀକରଣ ପରେ ଚଳିତ ମାସରେ ଧାନ ବିକ୍ରି କରିବା ପାଇଁ ନିଜ ନିଜ ମୋବାଇଲରେ ମେସେଜ ପାଇଥିଲେ। ଅମଳ ଧାନକୁ ମଣ୍ଡିକୁ ନେଇ ଗଦା କରିଥିଲେ। ତେବେ ଚାଷୀମାନଙ୍କ ଧାନ ବିକିବା ଧାର୍ଯ୍ୟ ତାରିଖ ଆସିଲା ବେଳକୁ ମଣ୍ଡି ସିଷ୍ଟମରେ ତାଙ୍କ ନାମ ଆଉ ଦେଖାଗଲା ନାହିଁ। ଫଳରେ ସେମାନେ ଧାନ ବିକି ପାରିଲେ ନାହିଁ। ଏ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ କରିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 57 ଜଣ ଚାଷୀ ଟୋକନ ପାଇଛନ୍ତି।
ମିଡ଼ିଆ ଭାଇମାନେ ଆସିଲେ, ଆସିକରି ଯେନ୍ କଲେକ୍ଟର ମାନେ ଜଣାଲେ, ଜଣାଲା ପରେ ଆଜ୍ଞା ବହୁତ ପଦକ୍ଷେପ ନେଇଛନ୍ତି। ଆଜି ଆମର କାଣା ତହସିଲଦାର ଆଜ୍ଞା ଆଜି ନିଜେ ଆସିଛନ୍ ସେ ଫିଲ୍ଡକେ। ଆଜି ଆଜ୍ଞା ଚାଷୀମାନେ ବହୁତ ଖୁସି। ଆଉ ବୋଧେ ଯାହା ଭାବୁଛୁ ଆମେ ଆଗାମୀ ଦିନରେ ଆମର କିଛି ଅସୁବିଧା ନାଇଁ ହୁଏ। ଏ ଧାନ ଉଡ଼ବା ପଛରେ ଆଜ୍ଞା ଏଇଟା ମିଡ଼ିଆ ଭାଇମାନଙ୍କର ବହୁତ ଅବଦାନ ଅଛି। ସେମାନେ କଲେକ୍ଟର ପର୍ଯ୍ୟନ୍ତ ପହଞ୍ଚିଲେ ଆମର କଥା ଲାଗେ, ତ ଏଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ମୁଁ ବହୁତ ଖୁସି ଆଜ୍ଞା, ଯେନ୍ଟାକି ଆମର ମିଡ଼ିଆ ଭାଇମାନେ ଆସିକରି ନିକେ ସରକାର ପାଖେ ପହଞ୍ଚେଇଲେ ଆଜ୍ଞା। ଆଉ ତାପରେ ଆଜି ତହସିଲଦାର ଆଜ୍ଞା ବି ଆସିଛନ୍, ଆଉ ତେନକେ ଆମର 56 ଲୋକର ନିକେ ଟୋକନ ଆସିଲା। ଟୋକନ ହେବା ଦ୍ୱାରା ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମର ଧାନ ବି ଲିଫ୍ଟିଂ ହଉଛେ, ଆଉ ଫିଲ୍ଡରେ ତହସିଲଦାର ଆଜ୍ଞା ବି ଅଛନ୍, ଆଉ ସନ୍ଧ୍ୟା ସୁଦ୍ଧା ନିକେ ସବୁ ଟୋକନ ଆସବା ବୋଲିକରି କହୁଛନ୍।